ଉଦ୍ଧାର ହେଲେ ଢେଙ୍କାନାଳ ସପ୍ତଶଯ୍ୟା ଜଙ୍ଗଲ ବୁଲିବାକୁ ଯାଇ ନିଖୋଜ ଥିବା 5 ଜଣ ଛାତ୍ର। ଜଙ୍ଗଲ ନିକଟ ଏକ ସ୍ପିରିଟ୍ କାରଖାନା ନିକଟରୁ ନିଖୋଜ ଛାତ୍ରମାନଙ୍କୁ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ତେବେ ଉଦ୍ଧାର ହୋଇଥିବା ସମସ୍ତ 5 ଜଣ ଛାତ୍ରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ବନ ବିଭାଗ। ରାତି ତମାମ ବନ ବିଭାଗ ଓ ପୋଲିସର ସର୍ଚ୍ଚ ଅପରେସନ ପରେ ଛାତ୍ରମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଗତକାଲି 5 ଜଣ ଛାତ୍ର ସପ୍ତଶଯ୍ୟାକୁ ବୁଲିବାକୁ ଯାଇ ନିଖୋଜ ହୋଇଥିଲେ। ଉଦ୍ଧାର ହୋଇଥିବା ଛାତ୍ରମାନେ 4 ଜଣ କଟକର ହୋଇଥିବା ବେଳେ ଆଉ ଜଣେ ଢେଙ୍କାନାଳର ବୋଲି ସୂଚନା ରହିଛି। ତ ଏମାନଙ୍କ ମଧ୍ୟରେ ହିମାଂଶୁ ଦାସ ରହିଛନ୍ତି, ଅର୍ଖିତ ମହାପାତ୍ର, ଶୁଭ ମହାପାତ୍ର, ଲକି ଦାସ ମଧ୍ୟ ରହିଛନ୍ତି। ତ ରବିବାର ସକାଳେ ଏହି 5 ଜଣ ଛାତ୍ର ସପ୍ତଶଯ୍ୟା ମନ୍ଦିର ଦର୍ଶନ କରିବା ସହ ନିକଟସ୍ଥ ଜଙ୍ଗଲକୁ ଫଟୋ ଉଠାଇବାକୁ ଯାଇଥିଲେ। ଏହା ପରଠାରୁ ସେମାନେ ଆଉ ଫେରି ନଥିଲେ। ତେବେ ଗତ ରାତିରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ଯାହା ସୂଚନା ଆସୁଛି, ସେମାନଙ୍କର ପତା ମିଳିଛି। ଅମ୍ବିକା ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅମ୍ବିକା, ତ ଯେଉଁ 5 ଜଣ ସପ୍ତଶଯ୍ୟା ଜଙ୍ଗଲରେ ନିଖୋଜ ହୋଇଯାଇଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ତ ରାତି ତମାମ ସେମାନେ କେଉଁଠି ଥିଲେ?
ହଁ, ଦେଖନ୍ତୁ, ଗତକାଲି ସେଇ ମାନେ ସପ୍ତଶଯ୍ୟା ଯୋଉ ବୁଲି ଯାଇଥିଲେ, 7 ଜଣରୁ 5 ଜଣ ଯୋଉ ନିଖୋଜ ହେଇଯିବାର ଯାହା ଖବର ଆସୁଥିଲା, ସେମାନେ ପ୍ରଥମେ ଯାଇଥିଲେ ରାମ ମନ୍ଦିରକୁ ଯାଇଥିଲେ ଦର୍ଶନ କରିବା ପାଇଁ। ରାମ ମନ୍ଦିର ଦର୍ଶନ କରିବା ପରେ ସେ ଉପରକୁ ଶିବ ମନ୍ଦିର ରହିଛି, ସେ ଶିବ ମନ୍ଦିର ଯିବା ବାଟରେ ସେମାନେ ରାସ୍ତା ଭୁଲି ଯାଇଥିଲେ, ଯାହାଫଳରେ କି ସେମାନେ ରାସ୍ତା ପାଇନଥିଲେ ଏବଂ ସେମାନଙ୍କର ମୋବାଇଲ ନେଟୱାର୍କ ବି କାମ କରୁନଥିଲା। ତ ସେମାନେ ବାଟ ହୁଡି ସେ ଏକ ଅଛି ସୁନ୍ଦରଖୋଲ ବୋଲି ଏକ ଅଞ୍ଚଳ ଅଛି, ଯୋଉଠିକି ଏକ ନୂଆ ସ୍ପିରିଟ କମ୍ପାନୀ ତିଆରି ହେଉଛି, ସେମାନେ ସେଠାରେ ଯାଇକି ଆଶ୍ରୟ ନେଇଥିଲେ ଏବଂ ସେଇପଟ ଅଞ୍ଚଳରୁ ଲାଗିଛି ସେମାନେ ଯୋଗାଯୋଗ କରିଛନ୍ତି, ଭୋରୁ ଭୋରୁ ପାଇଛନ୍ତି। ବନ ବିଭାଗ ସହିତ ଯୋଗାଯୋଗ ହେଲା ପରେ ସେମାନେ ଯାଇ ସେ ସ୍ପିରିଟ କମ୍ପାନୀ ପାଖରୁ ସେମାନଙ୍କୁ ଭୋରୁ ତାଙ୍କ ପରିବାର ଲୋକଙ୍କୁ ତାଙ୍କୁ ସମର୍ପିତ କରାଯାଇ ବୋଲି ଯାହା ବନ ବିଭାଗ ଆମକୁ ସୂଚନା ଦେଉଛି।
ତ ଆଉ ଗୋଟିଏ କଥା ଯେ 4-5 ଜଣ ଯାକ ଜଙ୍ଗଲ ଭିତରକୁ ଯାଇଥିଲେ, ଜଙ୍ଗଲ ବୁଲିବାକୁ ଯାଇଥିଲେ, କିନ୍ତୁ କୋଉଭଳି ପରିସ୍ଥିତିରେ ସେମାନେ ଜଙ୍ଗଲର ଅତି ଗଭୀର ଭିତରକୁ ଯାଇଥିଲେ ଆଉ ତାପରେ କ'ଣ ହୋଇଥିଲା, ପୁରା ଘଟଣାକ୍ରମ ଅମ୍ବିକା ସେମାନଙ୍କ ଠାରୁ ଆପଣ ଜାଣିବାକୁ ଚେଷ୍ଟା କରିଛନ୍ତି କି?
ଦେଖନ୍ତୁ, ଯାହା ଆମେ ଯୋଗାଯୋଗ କରି ତାଙ୍କର ଯାହା ଆମେ ସୂଚନା ପାଇଛୁ କି ସେମାନେ ପ୍ରକୃତରେ ଯୋଉ ଯାଇଥିଲେ, ବୁଲି ଯାଇଥିଲେ, ସେମାନେ ଗୋଟେ ତାଙ୍କ କ୍ୟୁରିଓସିଟି ହେଇଥିଲା ଯେ ଯୋଉ ରହିଛି ଶିବ ମନ୍ଦିର ରହିଛି, ଯୋଉଠିକି ପ୍ରାୟ କୌଣସି ଟୁରିଷ୍ଟ ସେ ଜାଗାକୁ ଯାଇପାରନ୍ତି ନାହିଁ, ବିଶେଷ କରି ସେଟା ଟିକେ କଷ୍ଟ ଅଞ୍ଚଳ ଅଛି ଚଢିବା ପାଇଁ। ଏମାନେ ଚେଷ୍ଟା କରିଥିଲେ ଯିବା ପାଇଁକା, କିନ୍ତୁ ସେମାନେ ପହଞ୍ଚି ପାରିନାହାନ୍ତି। ଯୋଉ ବାଟରେ ଶିବ ମନ୍ଦିରକୁ ଯିବା କଥା ସେ ବାଟରେ ନ ଯାଇ ସେ ପଳେଇଲେ, ଯାହାଫଳରେ କି ସେ ଶିବ ମନ୍ଦିର ଖୋଜିବା ସେମାନେ ବଣା ହେଇଯାଇଥିଲେ। ତାପରେ ସେମାନେ ଆଉ ସ୍ଥାନକୁ ଫେରି ଫେରି ନ ପାରି ସେ ଜଙ୍ଗଲ ଭିତରେ ବାଟ ବଣା ହୋଇ ସେ ଯାଇ।
ତେବେ କେମିତି ସେମାନେ ଯୋଗାଯୋଗ କରିଥିଲେ?
ଯେହେତୁ ସେ ଅଞ୍ଚଳରେ ସେମାନେ ନିଖୋଜ ହୋଇଥିଲେ, ସେ ଅଞ୍ଚଳରେ ମୋବାଇଲ ନଥିଲା। ସେମାନେ ସେପଟେ ଆଉ 4 କି 3 କିଲୋମିଟର ଯାଇଛନ୍ତି ଭାରି ସେ ଜଙ୍ଗଲ ଦକ୍ଷିଣ ରହିଛି, ସଦରଖୋଲ ଯୋଉ ରହିଛି, କମ୍ପାନୀ ନୂଆ ତିଆରି ହଉଛି, ଗଲା ପରେ ସେପଟୁ ତାଙ୍କର ମୋବାଇଲ ଆସିଲା ପରେ ତାଙ୍କ ସାଙ୍ଗ ସହିତ ଯୋଗାଯୋଗ କଲାରୁ ସେ କହିଲେ ଯେ ମାନେ ଲୋକେସନ କହିଲେ କି ଏଇଭଳି ଏମିତି ଘର ଅଛି, ସେ ତିଆରି କମ୍ପାନୀ ହଉଛି ଏମିତି। ଏମାନେ ଅନ୍ଦାଜ କରି ସେ ଜାଗାରେ ପହଞ୍ଚିକି ଉଦ୍ଧାର କରିଛି।
ତେବେ ଯାହା ଆପଣ ସୂଚନା ଦେଉଥିଲେ ଯେ ଏମାନଙ୍କର ନିଖୋଜ ଖବର ଯେତେବେଳେ ଆସିଲା, ତ ତାରି ଭିତରେ କେମିତି ପଚରାଉଚରା କରାଗଲା, ଯାଞ୍ଚ କରାଗଲା ଏବଂ କେମିତି ଏଲିଫେଣ୍ଟ ସ୍କ୍ୱାଡ୍ ମଧ୍ୟ ଏଥିରେ ନିୟୋଜିତ ହୋଇଥିଲା, ବନ ବିଭାଗ ଟିମ୍ ମଧ୍ୟ ପୁରା ନିୟୋଜିତ ହୋଇଥିଲେ। ହୁଏତ ପ୍ରଥମେ ମିଳିନଥିଲା, ତ ପରିବାର ଲୋକଙ୍କୁ ନିରାଶ ହେବାକୁ ପଡ଼ିଥିଲା, କିନ୍ତୁ ତାପରେ ଏମାନଙ୍କର ପତା ମିଳିଥିଲା। ତ ଅମ୍ବିକା, ଆଉ ଗୋଟିଏ କଥା ଯେ ଏମାନେ ଯେଉଁ ଅଞ୍ଚଳ ଭିତରକୁ ଯାଇଥିଲେ ବୁଲିବା ପାଇଁ, ଅର୍ଥାତ୍ ଜଙ୍ଗଲର ଯେଉଁ ଭିତରକୁ ସେମାନେ ଯାଇଥିଲେ, ସେଠି କୌଣସି ପ୍ରକାର ଅନୁମତି ଅଛି କି ଯିବା ପାଇଁ?
ଦେଖନ୍ତୁ, ଯେହେତୁ ଏଇଟା ରିଜର୍ଭ ଫରେଷ୍ଟ ରହିଛି ଏବଂ ସେ ଜଙ୍ଗଲ ଭିତରେ କାହାକୁ ସେଭଳି ବିଶେଷ ଅନୁମତି ନାହିଁ। ଯେହେତୁ ଏଇଟା ରିଜର୍ଭ ଫରେଷ୍ଟ, ସମ୍ପୂର୍ଣ୍ଣ ରୂପେ ବନ ବିଭାଗ ଅଧୀନରେ ଜଙ୍ଗଲଟି, ଆ ଭିତରେ ସେମିତି କାହାକୁ ଚଳପ୍ରଚଳ କରିବା ବା କୌଣସି ପ୍ରକାର ଶିକାର କରିବା ଏଭଳି ସମ୍ପୂର୍ଣ୍ଣ ରୂପେ ସେଠି ବାରଣ ରହିଛି। ଯେହେତୁ ମାନେ ପିଲା ଛାତ୍ରମାନେ ଭୁଲବଶତଃ ସେମାନେ ଯାଇଥିଲେ ଭାରି ଏବଂ ସେମାନେ ସେ ଜଙ୍ଗଲ ଭିତର ଓଭର କ୍ରସ୍ କରି ସେ ଯୋଉ ଜାଗାରୁ ଉଦ୍ଧାର ହେଲେ, ସେଇ ଜାଗାରେ ଆଉ ସପ୍ତଶଯ୍ୟାର ଜଙ୍ଗଲ ନଥିଲା। ଜଙ୍ଗଲର ଶେଷ ଅଞ୍ଚଳରେ ସେମାନେ ପହଞ୍ଚି ଯାଇଥିଲେ, ଯୋଉଠିକି ଏକ କମ୍ପାନୀ ତିଆରି ହଉଛି, ସ୍ପିରିଟ କମ୍ପାନୀ ତିଆରି ହଉଛି, ପ୍ରାଇଭେଟ ପ୍ଲଟ ଅଛି, ସେ ସେଇ ଜାଗାରୁ ଉଦ୍ଧାର ହେଇଛନ୍ତି, ଯାହା ସୂଚନା ରହିଛି।
ତ ଯେଉଁଠି ଗୋଟିଏ କମ୍ପାନୀ ଅଛି, ତ ସେଇଠାରୁ ସେମାନେ ଉଦ୍ଧାର ହୋଇଛନ୍ତି। ତ ସେଇଠି ଯେଉଁ କମ୍ପାନୀର କର୍ମଚାରୀ ଥିଲେ, ସେମାନେ ଏଇ ଉଦ୍ଧାର କାର୍ଯ୍ୟରେ କୌଣସି ପ୍ରକାର ସହଯୋଗ କରିଥିଲେ କି?
ଦେଖନ୍ତୁ, ଯେହେତୁ ଏଇଟା ନୂଆ ଭାବେ କମ୍ପାନୀ ତିଆରି ହଉଛି, ସେଠି କେବଳ ତାଙ୍କର ଜଣେ ସିକ୍ୟୁରିଟି, ଯାହା ତାଙ୍କର ଯୋଉ କାମ ହଉଛି, ଯୋଉ ଇଏ ହଉଛି, ତାକୁ ଜଗିବା ପାଇଁ ଜଣେ ସିକ୍ୟୁରିଟି ସେ ସ୍ଥାନୀୟ ଅଞ୍ଚଳର ଜଣେ ରହିଛନ୍ତି। ତ ସିଏ ଏଥିରେ ଉଦ୍ଧାର କାର୍ଯ୍ୟରେ ସେ ଯାହା ତାଙ୍କୁ ସାହାଯ୍ୟ କରିଛନ୍ତି, କଣ ସେ ତାଙ୍କଠୁ ଡିଟେଲ ବୁଝିଛନ୍ତି ଏବଂ ସେ ମଧ୍ୟ ଚେଷ୍ଟା କରିଛନ୍ତି ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରି ଏ ପିଲାମାନଙ୍କୁ ହସ୍ତାନ୍ତର କରିବା ପାଇଁ।
ତ ଯେତେବେଳେ 5 ଜଣ ଯାକ ମିଳିଗଲେ, ତ ନିହାତି ରୂପେ ଗୋଟିଏ ଭଲ ଖବର ଆମେ କହିପାରିବା। ତ ତାପରେ ପରିବାର ଲୋକଙ୍କ ମୁହଁରେ କେଉଁ ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା?
ଦେଖନ୍ତୁ, ନିଶ୍ଚିତ ରୂପେ ପରିବାର ଲୋକମାନେ ତ ନିଶ୍ଚିତ ରୂପେ ବହୁତ ଚିନ୍ତିତ ଥିଲେ ଯେ ସେମାନଙ୍କର କୌଣସି ଖୋଜ ଖବର ମିଳୁନଥିଲା ଏବଂ ଯେତେବେଳେ ୟାଙ୍କର ଟେଲିଫୋନ କମ୍ୟୁନିକେସନ ହେଲା ତାଙ୍କ ସାଙ୍ଗମାନଙ୍କ ସହିତ ଏବଂ ସେ ଜଣେଇଲେ ଏଇ ଜାଗାରେ ଅଛନ୍ତି, ସେତେବେଳେ ସେମାନେ ବହୁତ ଖୁସି ହେଇଯାଇଥିଲେ ଏବଂ ତାଙ୍କୁ ବନ ବିଭାଗକୁ କହିଥିଲେ କି ଆମକୁ ମଧ୍ୟ ସାଙ୍ଗରେ ନେଇକି ଚାଲନ୍ତୁ। ବନ ବିଭାଗ କହିଲେ ନାହିଁ, ଆପଣମାନେ ଆମ ସହିତ ନ ଯାଇ ସେମାନଙ୍କୁ ସେ ଅନ୍ୟ ଯୋଉ ରହିଛି, ଯୋଉ ପ୍ରାଇଭେଟ ରୋଡ ରହିଛି, ଯୋଉ ଯିବା ପାଇଁ ତାଙ୍କୁ ସେ ସ୍ପିରିଟ କମ୍ପାନୀ ସେ ସେପଟ ରାସ୍ତାରେ ସେମାନଙ୍କୁ ପଠେଇଲେ ଏବଂ ସେମାନେ ଆସି ସେମାନଙ୍କୁ ଉଦ୍ଧାର କରି ସେଇ ସ୍ପିରିଟ କମ୍ପାନୀଟି ଥିଲେ, ତାଙ୍କ ପରିବାର ଲୋକ ସେଠି ପହଞ୍ଚିବା ପରେ ତାଙ୍କୁ ହସ୍ତାନ୍ତର କଲେ ଏବଂ ସେତେବେଳେ ସେମାନେ ବହୁତ ଖୁସି ହେଇଥିଲେ ସେମାନଙ୍କ ପିଲାମାନଙ୍କୁ ପାଇକିରି ଏବଂ ସେ ଏକ ଖୁସିର ମୁହୂର୍ତ୍ତ ଦେଖିବାକୁ ମିଳିଥିଲା।
ଖୁସିର ମୁହୂର୍ତ୍ତ ଇଏ ହେଉଛି ଏମିତି ଏକ ସମୟ, ତ 5 ଜଣ ସାଙ୍ଗସାଥି ବାହାରିଛନ୍ତି ସପ୍ତଶଯ୍ୟା ଜଙ୍ଗଲ ବୁଲିବା ପାଇଁ, କିନ୍ତୁ ସେମାନେ ହୁଏତ ଜାଣିପାରୁନାହାନ୍ତି, ଜଙ୍ଗଲ ଅତି ଭିତରକୁ ଚାଲି ଯାଉଛନ୍ତି, ତାପରେ ବାଟ ପାଉନାହାନ୍ତି ଆଉ ରାତି ସାରା ସେମାନେ ନିଖୋଜ ରହୁଛନ୍ତି। ସେପଟେ କେମିତି ଉଦ୍ଧାର କାର୍ଯ୍ୟ କରାଯାଉଛି, ଉଦ୍ଧାର ଜାରି କରାଯାଇଛି, କିନ୍ତୁ ତାପରେ ମଧ୍ୟ ଏମାନେ ମିଳିନଥିଲେ। ପରିବାର ଲୋକ ବେଶ ଅପେକ୍ଷା କରି ରହିଥିଲେ ଯେ କେମିତି ସେମାନଙ୍କର ପିଲା ସୁରକ୍ଷିତ ଭାବେ ଘରକୁ ଫେରି ଆସିବେ। ତ ଏହାରି ଭିତରେ ଆମେ କହିପାରିବା ଯେ ଭଲ ଖବର ଆସିଛି ଯେ ଏଇ 5 ଜଣକୁ ଖୋଜା ଯାଇଛି ବା ସେମାନଙ୍କର ପତା ମିଳିଛି ଆଉ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଧନ୍ୟବାଦ ଅମ୍ବିକା, ଆପଣଙ୍କର ଅଧିକ ସୂଚନା ପାଇଁ।